ରଣପୁର ବ୍ଲକ ବିଜେଡି ସଭାପତି ତଥା ରାଜସୁନାଖଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ସଚ୍ଚିଦାନନ୍ଦ ଷଡ଼ଙ୍ଗୀଙ୍କ ଆହ୍ୱାନ କ୍ରମେ ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ରାଜସୁନାଖଳା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳ ବେହେରା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ, ଗୋପାଳପୁର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ନର୍ମଦା ରାୟ, ପୂର୍ବତନ ବ୍ଲକ ସଭାପତି ପାଣ୍ଡବ ସେଠୀ, ଦମସାହି ସରପଞ୍ଚ ସୁନେଲି ଦଳବେହେରା, ଜିଲ୍ଲା ବିଜେଡି ଯୁବ ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ସନ୍ତୋଷ ଲେଙ୍କା ଆଦି ବ୍ଲକର 37ଟି ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପଞ୍ଚାୟତ ସଭାପତି, ମହିଳା ଓ ପୁରୁଷ କର୍ମୀ, ବିଜୁ ପ୍ରେମୀମାନେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ରାଜସୁନାଖଳା ନିକଟସ୍ଥ କୋଟଗଡ଼ ଗୁମ୍ଫାଠାରେ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପ ଅର୍ପଣ କରି ସଭା କାର୍ଯ୍ୟ ବ୍ଲକ ବିଜେଡି ସଭାପତିଙ୍କ ପୌରୋହିତ୍ୟରେ ଚାଲିଥିଲା। ସମସ୍ତ ପଞ୍ଚାୟତରୁ ଆସିଥିବା ପ୍ରତିନିଧିମାନଙ୍କୁ ସଭ୍ୟ ସଂଗ୍ରହ ନିମିତ୍ତ ପୁସ୍ତକ ବଣ୍ଟନ କରାଯାଇଥିଲା। ବିଜେଡି ଦଳ ହାରିଯାଇଥିବା କାରଣରୁ କର୍ମୀ ଓ ନେତାମାନେ ପରସ୍ପରକୁ ଦୋଷାରୋପ କରିଥିଲେ ବି ଆଗାମୀ ଦିନରେ ଏକତ୍ରିତ ହୋଇ ଲୋକଙ୍କ ସେବା କରିବା ପାଇଁ ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ସ୍ୱର୍ଣ୍ଣପ୍ରକାଶ ରାଉତରାୟ, ବ୍ଲକ ସଭାପତି ସଚ୍ଚିଦାନନ୍ଦ ଷଡ଼ଙ୍ଗୀ, ନର୍ମଦା ରାୟ, ସନ୍ତୋଷ ଲେଙ୍କା ପ୍ରମୁଖ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମାନେ ପୁରା ଏକ ନମ୍ବର ଫାଇଟର ସମସ୍ତେ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଇଠି ଏଇ ଯୋଦ୍ଧାମାନେ ପ୍ରମାଣିତ କରିବେ ଯେ ଏବେ ବି ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି। ଏବଂ ଏଇ ଯେଉଁ ଜୁମଲା ସରକାର ଚାଲିଛି, ଏମାନେ ବର୍ତ୍ତମାନ ଯାହା କହୁଛନ୍ତି ତାହା ଗୋଟେ ଗୋଟେ ବି ପୂରଣ କରୁନାହାନ୍ତି ଆଜ୍ଞା। ଏମାନେ 6 ମାସରେ ନୁହଁ, କାଲି ଆମର ରଣେନ୍ଦ୍ର ଭାଇ କହୁଥିଲେ, ରାଜା ଭାଇ, ଯେ ଆଙ୍କ ବାଜିଗଲେ ବି ଆଜ୍ଞା ଇଏ କିଛି କରିପାରିବେନି। ଇଏ ଏମିତି କହି କହି ପଳେଇବେ, ସମୟ ସରିଯିବ।
ଆଜି ବିଜୁ ଜନତା ଦଳର ସଭ୍ୟ ସବୁ ସଂଗ୍ରାମ ଅଭିଯାନ ନେଇ ଗୋଟିଏ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଶତାଧିକ ଗ୍ରାମାଞ୍ଚଳରୁ 37 ଗୋଟି ପଞ୍ଚାୟତରୁ ଆସିଥିବା ସାଥୀ, ଶୁଭେଚ୍ଛୁ ଏବଂ ସକ୍ରିୟ ସଦସ୍ୟମାନେ, ନିର୍ବାଚିତ ପ୍ରତିନିଧି, ପ୍ରାର୍ଥୀ ସମସ୍ତେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ଯଥାଶୀଘ୍ର ସେମାନେ ସକ୍ରିୟ ସଦସ୍ୟତା ଗ୍ରହଣ କରି 25 ଗୋଟି ଲେଖାଏଁ ସଭ୍ୟ ଗ୍ରହଣ କରି ସମସ୍ତ ତଥ୍ୟ ଆମକୁ ଯୋଗାଇ ଦେବେ। ଆମେ ଯଥାଶୀଘ୍ର ଓଡ଼ିଶାର ବିଜୁ ଜନତା ଦଳ, ଲୋକମାନଙ୍କର ଦଳ, ନବୀନ ପଟ୍ଟନାୟକ ପୁନର୍ବାର ବିଜୁ ଜନତା ଦଳ ସଭାପତି ହେବା ପାଇଁ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସମର୍ଥନ ଜଣାଉ।
ଆଜି ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମର ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଇ ସାଙ୍ଗଠନିକ ନିୟମ କାନୁନ ଭିତରେ ଇଲେକ୍ସନ କମିଶନର ଜାରି କରିଛନ୍ତି ଯେ ଶୀଘ୍ର ଆପଣଙ୍କର ସକ୍ରିୟ ସଭ୍ୟ ଇଲେକ୍ସନ କରନ୍ତୁ। ଷ୍ଟେଟ୍ ପ୍ରେସିଡେଣ୍ଟ ଇଲେକ୍ସନ ହେବେ, ଜିଲ୍ଲା ପ୍ରେସିଡେଣ୍ଟ ଇଲେକ୍ସନ ହେବେ, ପଞ୍ଚାୟତ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ଏସବୁ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେବ 21ରୁ। ତେଣୁ ତା ପୂର୍ବରୁ ବହି ଗୁଡ଼ିକ ଦେବା ପାଇଁ ଏବଂ ଡିଜିଟାଲ ମାଧ୍ୟମରେ ମଧ୍ୟ ଆମର ତିନି ଜଣ ଅଛନ୍ତି କୋଅର୍ଡ଼ିନେଟର, ତିନି ଜଣ ବ୍ଲକର କୋଅର୍ଡ଼ିନେଟର, ଏନ୍ଏସିର କୋଅର୍ଡ଼ିନେଟର ଏବଂ ଓଡ଼ଗାଁର 18ଟା ପଞ୍ଚାୟତ ଜଣ କୋଅର୍ଡ଼ିନେଟର, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସଭ୍ୟ ସଂଗ୍ରହ କରାଇବେ ଏବଂ ଆମର ବହି ମାଧ୍ୟମରେ ଆମର ସିନିୟର ଲିଡରମାନଙ୍କର, ସମସ୍ତ କର୍ମୀମାନଙ୍କର ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡ଼କୁ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।